ଦେଖନ୍ତୁ କେତିକି ଜୋରରେ ପବନ ଦେଉଛି, ଦେଖନ୍ତୁ ଆପଣମାନେ। ଆଉ ଘଡ଼ଘଡ଼ି ବି ମାରୁଛି ଜୋରରେ। କ୍ୟାମେରା କରିସାରିଲା ପରେ ଦେଖନ୍ତୁ କିଛି ଆଜିର ପାଗ, ସୁନ୍ଦର ମୌସମ, ବଢ଼ିଆ ଲାଗୁଛି। ଦେଖିବା କ'ଣ ହେଉଛି। ଆଉ ବିଜୁ ବି ମାରୁଛି, କିନ୍ତୁ ବିଜୁ ରାଣ୍ଡମ୍ ମାରୁଛି। ତ ହେ guys, Jagannath, welcome to the Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ଷା ହେଲା, ମୁଁ ଭିତରୁ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜି ସାରିଲାଣି କେତେଟା ନା, ବର୍ତ୍ତମାନ ଦିନର ବାଜି ସାରିଲାଣି ପାଖାପାଖି 3:30। ତ ଚାଲନ୍ତୁ, କ୍ୟାମେରା କରିକି ବର୍ତ୍ତମାନ ୱେଦର ଦେଖେଇ ଦେଉଛି ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି, କାହିଁକିନା ବହୁତ ଜୋର ବର୍ଷା ହେଲାଣି। ତ ଦେଖେଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରା କରିକି ଆଉ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ବ୍ୟାକ୍ କ୍ୟାମେରା କରିସାରିଲା ପରେ ଇଏ କିଛି ଆଜିର ୱେଦର। ଭାଇ, ପ୍ରବଳ ଜୋରେ ବର୍ଷା ହେଲା, ଦେଖନ୍ତୁ ଆପଣ। ତ ମୁଁ ଦେଖେଇ ଦେବାକୁ ଚାହେଁ, ପ୍ରବଳ ଜୋରେ ବର୍ଷା ହେଲା। ଚାଲନ୍ତୁ, ଏ ଜାଗାରେ ବି ବର୍ଷା ହେଲାଣି, ତ ଏଇଠି ବସିବା ଆଉ ଆମେ ଟିକେ ଗପସପ୍ ହେବା। ଦିନ ସାରା ଭିଡ଼ିଓ ଆରମ୍ଭ ହୋଇନଥିଲା। ତ ହଁ, ଭିଡ଼ିଓ ମୁଁ ଆରମ୍ଭ କରିନଥିଲି। ତ ଭିଡ଼ିଓଟା ବନେଇ ଦେଇଥିଲି କେଉଁଠି ନା ତିହିଡ଼ି ମାର୍କେଟରେ ଆସିକି ଭିଡ଼ିଓ ବନେଇ ଦେଇଥିଲି ସଙ୍ଗେ ସଙ୍ଗେ। ତ ମାର୍କେଟ ଟିକେ ଆପଣମାନଙ୍କୁ ବୁଲେଇ ଦେଇଥିଲି। ଆଉ ତ ଭିଡ଼ିଓ ବନେଇ ନଥିଲି। ତ ଭିଡ଼ିଓଟା ଯେତେବେଳେ ଷ୍ଟାର୍ଟ କରିବା ପାଇଁ ମୁଁ ବାହାରିଲି, ତ ସେତେବେଳେ ହିଁ ଏ ବର୍ଷା ଆସିଗଲା। ଭାଇ, ବର୍ଷା କେତେ ଜୋର ହେଉଛି ଦେଖନ୍ତୁ, ମାନେ ହେଉଛି, ଛାଡ଼ୁଛି, ଯାଉଛି। ମାନେ ହଁ, ଏବେ ଦେଖନ୍ତୁ, ମୁଁ ଟିକେ ବାହାରକୁ ଆସି ଦେଖାଉଛି। ଭାଇ, ବର୍ଷା ଦେଖନ୍ତୁ, ଏଠି ପଡ଼ୁଥିବ, ଆପଣମାନେ ଜାଣିପାରୁଥିବେ ଟିକେ ଟିକେ। ଦେଖନ୍ତୁ, ମୋ ମୁହଁରେ ପଡ଼ୁଛି। ଭାଇ, ପ୍ରବଳ ଜୋର ହେଲା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ ବାହାରିଲି, ତ ବର୍ଷା ହେଲା। ତ ଆଜିର ଭିଡ଼ିଓଟା ତ ବର୍ଷା ତ ହେଲାଣି, ଦେଖିବା କେତେ ବାର ଯାଏଁ ବର୍ଷା ଯାଉଛି। ତ ଆମେ ଖେଳିବା ପାଇଁ ଯାଇଥାନ୍ତୁ। ବର୍ତ୍ତମାନ 3:30 ହେଇଛି। ପାଗ ଭାଇ ଜବରଦସ୍ତ ପାଗ। ତ ରଜର ଆଜି କ'ଣ, ମାନେ ଆଜି କାଲି ଲାଷ୍ଟ ରଜ, ତ ଆଜି ହେଉଛି 4 ନମ୍ବର ଦିନ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତାପରେ ଦେଖିପାରୁଥିବେ ଆପଣମାନେ, ତ ଇଏ କେଉଁ ଭଳି ଭାବରେ ଏ କ'ଣ ହେଇଛି ଏ? ତ ଦେଖିପାରୁଥିବେ ମାନେ କେଉଁ ଭଳି ଭାବରେ ବର୍ଷା ଉଠେଇକି ଆସିଛି। ହେଇ, ବର୍ଷା ହେଲା। ତ କେଉଁ ଭାବରେ ବର୍ଷାଟା ଉଠେଇକି ଆସିଛି ଆଉ କେଉଁ ଭଳି ଭାବରେ ବର୍ଷା ହେଉଛି, ମାନେ ଜୋର ହେଉନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ତ ବର୍ଷାଟା ଟିକେ ପବନ ଦେଲା ବେଳକୁ ବର୍ଷାର ଡିରେକ୍ସନ୍ ତିନି ଚାରିଟା ସଙ୍ଗେ ସଙ୍ଗେ ହେଇଯାଉଛି। ତ ମୁଁ ଭିଡ଼ିଓ ଆରମ୍ଭ କରି ମୋ କ୍ୟାମେରାରେ ବି ପାଣି ପଡ଼ିଛି। ଟିକେ ରୁମ୍ ପୋଛି ଦେଇକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖିବା କ୍ଲିୟର ଆସିଲା ନାହିଁ। ହଁ, ଏବେ କ୍ଲିୟର ଆସିଲା। ତ ମାନେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖନ୍ତୁ ଟିକେ କମିଲା ବର୍ଷା, ମୁଁ ଯାଉଛି, ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଇଏ ବର୍ତ୍ତମାନର ଆଜିର ୱେଦର, ବର୍ତ୍ତମାନ ୱେଦର ତ ଦେଖିପାରୁଥିବେ। ଏ ହ୍ୟାଲୋ, ଜୁମ୍ କରୁଛି ର, ଜୁମ୍ କରୁଛି ର। ଦେଖନ୍ତୁ ଭାଇ ଆମର ଶୋଇଛନ୍ତି। ହଁ, ଆସିଗଲା। ତ ଇଏ କିଛି ଆଜି ବର୍ଷାର ପାଗର ୱେଦର। ତ ଆହୁରି ବି କ୍ୟାମେରାରେ ପାଣି ପଡ଼ିଗଲା। ମୁଁ ଦେଖୁଛି ଆପଣମାନଙ୍କୁ, ପ୍ରବଳ ଜୋରେ ପବନ ହେଉଛି। ତ ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ସବୁ କିଛି ଉଡ଼ୁଛି। ତ ମୁଁ କିନ୍ତୁ ସତ କଥା, ରିଏଲ୍ କଥା କହିବି ଭାଇ, ମୁଁ ଆଜି ତିହିଡ଼ି ମାର୍କେଟକୁ ଯାଇଥିଲି। ମୋ ଭିଡ଼ିଓ ବନେଇବାର ଏତେ ଦିନ ହେଇଗଲା, ମାନେ 60ଟା ଭିଡ଼ିଓ ଆଜି ପାଖାପାଖି ହେଇଗଲାଣି ମୋର ଲଙ୍ଗ୍ ଭିଡ଼ିଓରେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୋ କନଫିଡେନ୍ସ ଲେବୁଲ୍ ଯାଇପାରିଲାନି କି ଯାଇକି ବାହାରେ, ମାନେ ଆମ ଗାଁରେ ବି ସେଇ ଜାଗାରେ ମୁଁ ଯଦି କ୍ୟାମେରା ଧରିନେବି ନା, ମାନେ ଭାଇ ଘଡ଼ଘଡ଼ି ଗୋଡ଼ ମାରୁଛି। ଦେଖନ୍ତୁ, ଏବେ ବିଜୁ ମାରି, ବିଜୁ ତ ମାରି ନାହିଁ, ଘଡ଼ଘଡ଼ି ମାରିଦେଲା। ତ ଯଦି ମୁଁ ସେଠି ବି କ୍ୟାମେରା ଉଠେଇକି ଭଲସେ ଭିଡ଼ିଓ ବି କରିପାରୁନି, ମାନେ ମୋର ତ ଏପର୍ଯ୍ୟନ୍ତ ବି ମୋ କନଫିଡେନ୍ସ ହେଲାନି କି ସେଠି ଯାଇକି ଭିଡ଼ିଓ ଉଠେଇକି କରିବା ପାଇଁ। ତ ଛାଡ଼ନ୍ତୁ, ଦେଖିବା କେବେ ଯେବେ ବି ଉଠେଇବି, ଆପଣମାନେ ସେବେ ବି ଦେଖିବେ। ଯେବେ ମାନେ ଭଲସେ ଭିଡ଼ିଓ ବନଉଥିବେ ଗାଁର ବୁଲି ବୁଲିକି, ସେବେ ବି ଦେଖନ୍ତୁ କେତେ ଜୋରେ ପବନ ହେଉଛି। ମୁଁ ଆମ ଛାତ ଉପରେ ଅଛି। ତ ସେବେ ଆପଣମାନେ ଦେଖିଦେବେ କି ହଁ, ଇଏ ଭଲସେ ଭିଡ଼ିଓ ବନେଇଲା। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ଏଇ ସୁନ୍ଦର ମୌସମକୁ ଟିକେ ଏନ୍ଜୟ କରିବା ଆପଣମାନେ। ଭାଇ, ବିଜୁ ମାରୁଛି, ତ ଆପଣମାନେ ଏନ୍ଜୟ କରିବେ। ତ ମୋତେ ଭିତରକୁ ଆସିବା ପାଇଁ ପଡ଼ିଲା। ତ ଆପଣମାନେ ଏନ୍ଜୟ କରିବେ, ତ ମୁଁ ବର୍ତ୍ତମାନ ଏନ୍ଜୟ କରିପାରିବି ନାହିଁ। ତ ଦେଖନ୍ତୁ ଆପଣମାନେ, ଜୋର ବର୍ଷା ହେଲା କୋଉ ଭାବରେ। ତ ଏ ବର୍ଷାଟା ହବାର ନଥିଲା, ତ ବର୍ଷାଟା ହେଲା। ତଥାପି ଆମେ ବସିଯିବା ଏଇଠି ଆମ ଜାଗାରେ। ତ ଯେତେ ଜୋର ବର୍ଷା ହେଲେ ବି କିଛି ଫରକ ପଡ଼ିବ ନାହିଁ। ତ ଟିକେ ଖାଲି ଘଡ଼ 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 ଶୁଭିବ, ମାନେ ଆଉ କିଛି ନାହିଁ ହେଲା। ତ ଏଇଟା ଟିଣଟା ଅଛି ନା, ଛାତ ସିଡ଼ି ଘରଟା ନା, ଟିଣ ଅଛି ନା, ସେଥିପାଇଁ ଜୋର ସେ ଆବାଜ ଶୁଭିବ, ନହେଲେ ଆଉ କିଛି ନାହିଁ। ଘରକୁ ପଳେଇ ଯାଇଥିଲେ ହେଇଥାନ୍ତା। ଦେଖନ୍ତୁ, ଜୁମ୍ କରୁଛି, ଜୁମ୍ କରୁଛି। ଭାଇ, ମୁଁ ଭେଦିଯିବି ଆଜି। ଭାଇ, ମୁଁ ତଳକୁ ପଳାଉଛି ହେଲା। ଘର କାମ ଏପର୍ଯ୍ୟନ୍ତ ହେଇନି, ତ ମୁଁ ତଳକୁ ପଳାଉଛି। କୁହନ୍ତୁ, ସାମ୍ନା ପଟ ମୁଁ ଏଇ ଉପରକୁ ପଳାଏ। ଓକେ, ମୁଁ ବର୍ତ୍ତମାନ ଉପରକୁ ପଳେଇ ଆସି ବସିଛି। ତ ସାମ୍ନା ପଟର ବର୍ଷାଟା ସାମ୍ନା ପଟରୁ ଛାଟୁଛି, ନହେଲେ ମୁଁ ଏଇ ଜାଗାରେ ବସି ଯାଇଥାନ୍ତି, ବଢ଼ିଆ ସୁବିଧା ହେଇଥାନ୍ତା ଭିଡ଼ିଓ ବନେଇବା ପାଇଁ। ତ ଛାଡ଼ନ୍ତୁ, ଯାହା ବି ହେଇଯାଉ, ତ ଆମର ତ ଭିଡ଼ିଓ ବନେଇବାର ଅଛି। ତ ଦେଖନ୍ତୁ କେଉଁ ଭଳିଆ ଭାବରେ ବର୍ଷା ହେଇଗଲା ପ୍ରବଳ ଜୋରରେ। ତ ସବୁ କିଛି ଫ୍ଲପ୍ ହେଇଗଲା, ସବୁ କିଛି ଫ୍ଲପ୍ ହେଇଗଲା ବର୍ଷା ହେଲା ଯେ। ଦେଖନ୍ତୁ କେତିକି ଜୋରରେ ପବନ ଦେଉଛି, ଦେଖନ୍ତୁ ଆପଣମାନେ, ଆଉ ଘଡ଼ଘଡ଼ି ବି ମାରୁଛି ଜୋରରେ। ମୁଁ ଭାବୁଛି ତଳକୁ ପଳେଇବାଟା ମୋ ପାଇଁ ବେଟର୍ ହେବ, ମୁଁ ସେଇଟା ଭାବୁଛି ବି। ମୁଁ ଯାଉଛି ତଳକୁ ହିଁ ପଳେଇବି। ଓକେ, ତ ଯେବେ ବର୍ଷା ଛାଡ଼ିବ ଆପଣମାନଙ୍କ ପାଖକୁ ଆସିବି, ଉପରେ ଦେଖେଇବି। ଦେଖନ୍ତୁ କେତିକି ଜୋରରେ ବର୍ଷା ହେଲା। ଭାଇ, କି ବର୍ଷା! ଏଠି ବି ମୋତେ ଟିକେ ବ୍ୟାକ୍ ହେବାକୁ ପଡ଼ିବ। ତ ବର୍ଷା ତ ହେଉଛି, ଘଡ଼ଘଡ଼ି ବି ମାରୁଛି। ତ ତା ଭିତରେ ମାନେ ଆଜି ପର୍ଯ୍ୟନ୍ତ ଦେଇଥିବା ସମସ୍ତ କମେଣ୍ଟ ଗୁଡ଼ାକ, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭରୁ ଯିଏ ଯିଏ ବି ଦେଇଛନ୍ତି କମେଣ୍ଟସ୍ ଗୋଟେ ଗୋଟେ, ତ ଦେଖିପାରୁଥିବେ ଭାଇ। ତ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ି ପଢ଼ିକି, ତାଙ୍କ ନାଁ ପଢ଼ି ପଢ଼ିକି, ଜଣ ଜଣ କମେଣ୍ଟ କ'ଣ ଦେଇଛନ୍ତି ମୁଁ ପଢ଼ୁଛି ବର୍ତ୍ତମାନ। ତ ଆପଣମାନେ ବି କମେଣ୍ଟ ଦିଅନ୍ତୁ, ଆପଣମାନଙ୍କ କମେଣ୍ଟକୁ ବି ମୁଁ ପଢ଼ିବି ନିହାତି ଭାବରେ। ତ ଆପଣମାନେ କମେଣ୍ଟ ଦିଅନ୍ତୁ। ତ ଆପଣମାନେ କମେଣ୍ଟ ଦିଅନ୍ତୁ, ଆପଣମାନଙ୍କ ନାଁକୁ ନେଇକି ମୁଁ କମେଣ୍ଟ ଆପଣମାନଙ୍କର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିବି, ହେଲା? ଓକେ, ତ ଚାଲନ୍ତୁ ଗୋଟେ ଗୋଟେ କମେଣ୍ଟ ପଢ଼ିବା ଆଉ ଦେଖିବା କିଏ କ'ଣ କମେଣ୍ଟ ଦେଇଛନ୍ତି। ତ ଫାଷ୍ଟ କମେଣ୍ଟ ପଢ଼ିଦେବା, ମାନେ ହଁ, ଫାଷ୍ଟ କମେଣ୍ଟ ପଢ଼ିଦେବା। ଦେଇଛନ୍ତି ରୋହନ କୁମାର ଭାଇ ଦେଇଛନ୍ତି କମେଣ୍ଟ ଦେଇଛନ୍ତି, ହିନ୍ଦୀରେ ଲେଖିଛନ୍ତି, तो आप हिंदी में वीडियो बनाओ। भाई, मैं हिंदी में वीडियो नहीं बना सकता, क्योंकि मैं शुरुआत में मेरा चैनल में मैं उड़िया से ही वीडियो बना रहा हूँ, इसीलिए मैं हिंदी में नहीं बना सकता भाई। तो ट्राई करता हूँ, एक और चैनल बनाऊँगा 2-3 साल के बाद, उसमें भी हिंदी में मैं वीडियो बनाऊँगा। ओके, तो फिर वो भाई ने लिखा, तो ଲେଖିଛନ୍ତି ଭାଇ, ଦେଖିବା। ତ ଲେଖିଛନ୍ତି, ହାଏ ଭାଇ, ସେଇ ସେମ୍ ରୋହନ କୁମାର ଲେଖିଛନ୍ତି, "हाय भाई, आपका वीडियो मुझे बहुत अच्छा लगता है।" Thank you भाई, thank you, दिल से thank you. अच्छा लगता है, पर आपका वीडियो उड़िया लैंग्वेज में है। यस भाई, उड़िया लैंग्वेज में है, इसीलिए मैं ज़्यादा वीडियो से मैं समझ नहीं पाता। ତ ଭାଇ ଲେଖିଛନ୍ତି ବହୁତ ଭିଡ଼ିଓ समझ नहीं ପାତା, ମାନେ ବୁଝିପାରୁନାହାନ୍ତି। ତ ମୋ ଭିଡ଼ିଓ ଓଡ଼ିଆରେ ଅଛି, ତ ସରି ଭାଇ, दिल से। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବୁଝିପାରନ୍ତୁ କି ନ ବୁଝିପାରନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଭାଇ, दिल से ଧନ୍ୟବାଦ ଆପଣମାନେ ଆପଣ କମେଣ୍ଟ କରିଥିବାରୁ। ତ ଚାଲନ୍ତୁ, ଆଉ କେଉଁମାନେ କମେଣ୍ଟ କରିଛନ୍ତି ଆମେ ଦେଖିବା। ତ ଆଉ ଗୋଟେ କମେଣ୍ଟ ପଢ଼ୁଛି ମୁଁ। ତ ଏ କମେଣ୍ଟଟା ହେଉଛି, ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଭିଡ଼ିଓ ଦେଖିଦେବେ। ଡିଜେ ସାର୍ଜନ ପାୱାରର କମ୍ପିଟିସନ୍ର ମୁଁ ଭିଡ଼ିଓଟା ବନେଇଥିଲି। ତ ସେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଭାଇ, ମୁଁ ପଢ଼ିକି କହୁଛି ଆପଣମାନଙ୍କୁ। ତ "Surgeon king, I love you Surgeon ଭାଇଆ, India king." ଭାଇଙ୍କ ନାଁ ହେଉଛି ମନୋରମା, ଭଉଣୀଙ୍କ ନାଁ ହେଉଛି, ଭଉଣୀ ଜଣେ କମେଣ୍ଟ ଦେଇଛନ୍ତି ମନୋରମା। ତ ହଁ ଭାଇ, ଭଉଣୀ ଯିଏ ଜିତିଥିବ ସିଏ, ତ କମେଣ୍ଟ ଦେଇଥିବାରୁ thank you. ଆଉ ଜଣେ ଦେଇଛନ୍ତି ଆଲାମ ଏଲାମ, କ'ଣ ଭାଇଙ୍କ ନାଁ ମୁଁ ଜାଣିନି, ତ ସେ ଲେଖିଛନ୍ତି ପାୱାର, thank you ଭାଇ, କମେଣ୍ଟ ଦେଇଛନ୍ତି। ତାପରେ ଏସ୍ ଭି ସମୀର ଭାଇ ଦେଇଛନ୍ତି thank you. Shreya Murmu ଦେଇଛନ୍ତି thank you. ତ ରାଜୁ ମହଲିଆ ଦେଇଛନ୍ତି thank you. Kumar Debashish ଦେଇଛନ୍ତି thank you, ମାନେ 7180 ତାଙ୍କର ଆଇଡ଼ି ଏମିତି କ'ଣ ଅଛି। Thank you ଭାଇ, ଯେଉଁମାନେ କମେଣ୍ଟ ଦେଇଛନ୍ତି। ବହୁତ ଜୋରରେ ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି। ତ ମୁଁ ଆପଣମାନଙ୍କୁ କମେଣ୍ଟ ପଢ଼ିକି କହୁଛି। ତ ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, thank you so much comment ଦେଇଥିବାରୁ। ତ ଆପଣମାନେ ବି କମେଣ୍ଟ ଦିଅନ୍ତୁ, ଆପଣମାନଙ୍କ କମେଣ୍ଟକୁ ମୁଁ ନିହାତି ଭାବରେ ପଢ଼ିବି। ତ ମୁଁ ଆହୁରି ବି ପଢ଼ୁଛି ଯେଉଁମାନେ କମେଣ୍ଟ ଦେଇଛନ୍ତି। ତ ଆହୁରି ଭାଇ କମେଣ୍ଟ ଦେଇଛନ୍ତି ଜ୍ୟୋତି ପ୍ରକାଶ ମହାନ୍ତି, thank you Jyoti Prakash Mohanty comment ଦେଇଥିବାରୁ।
ତ ମୁଁ ଆହୁରି ବି ଯିଏ ଯିଏ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଗୁଡ଼ିକୁ ମୁଁ ପଢ଼ୁଛି। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେଉଁଭଳି ଭାବରେ ବର୍ଷା ହେଉଛି। ଟିକିଏ ବର୍ଷାର ନଜାରା ଦେଖିଦିଅନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ମୁଁ ଭାବୁଥିଲି ବର୍ଷା ଛାଡ଼ିଯିବ ବୋଲି, କିନ୍ତୁ ବର୍ଷା ଛାଡ଼ିବାର ନାଁ ନେଉନି। ତ ଛାଡ଼ନ୍ତୁ ସେ କଥା, ଆପଣମାନେ କମେଣ୍ଟ ପଢ଼। ଭାଇ କମେଣ୍ଟ ଦେଇଛନ୍ତି ଶୁଭମ ପ୍ରଧାନ 4426 କମେଣ୍ଟ ଦେଇଛନ୍ତି, thank you. ଲୁଜୁସ୍ କମେଣ୍ଟ ଦେଇଛନ୍ତି, thank you. ସାଲକୁ ସନ୍ତ କମେଣ୍ଟ ଦେଇଛନ୍ତି, thank you. ତ ପାପୁନ ଡନ୍ ଭାଇ କାନ୍ଦିଛନ୍ତି, କାହିଁକି କାନ୍ଦୁଛନ୍ତି ଭାଇ? Thank you comment ଦେଇଛନ୍ତି, ଯାହା ବି ହଉ। ତ ମେକ୍ ବାଇ ପାପୁନ ଲେଖିଛନ୍ତି, ବିଗ୍ ଫ୍ୟାନ୍ ଭାଇ, thank you ଭାଇ, thank you. Big fan ଲେଖିଥିବାରୁ thank you ଭାଇ। ତାପରେ ଲେଖିଛନ୍ତି ମେକ୍ ବାଇ ପାପୁନ ଆଉ ଥରେ ଲେଖିଛନ୍ତି A1 editing ଭାଇ। ନା ଭାଇ, A1 editing ନୁହେଁ। ତ ହେଉଛି ଶୁଭଶ୍ରୀ ଲାଇଫଷ୍ଟାଇଲ୍ ଦେଇଛନ୍ତି ଭାଇ, good, thank you ma'am, thank you, thank you ଭଉଣୀ ଦେଇଥିବାରୁ କମେଣ୍ଟ। ତାପରେ ଟ୍ରାଭେଲ୍ ଦେବ 32, ତ ଭାଇଙ୍କ ଆଇଡ଼ିକି ସବସ୍କ୍ରାଇବ୍ କରିଦେବେ ଯାଇକି। ସେ ଦେଇଛନ୍ତି, ଭାଇ ଦେଇଛନ୍ତି, "Good job sir, keep it up." Thank you ଭାଇ, thank you, thank you bro. ତା ଭାଇଙ୍କ ଚ୍ୟାନେଲକୁ ଟିକେ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ ଆଉ ଜଣେ ଦେଇଛନ୍ତି NS creation ଭାଇ ଦେଇଛନ୍ତି, thank you. NS creation 4293 ଭାଇ, thank you. ହାଏ ଲେଖିଛନ୍ତି, ହାଏ ଭାଇ, thank you ଭାଇ କମେଣ୍ଟ ଦେଇଥିବାରୁ, thank you ଭାଇ। ଆଉ କିଏ କମେଣ୍ଟ ଦେଇଛନ୍ତି ଦେଖି ମୁଁ ପଢ଼ୁଛି। ସକ୍ସେସ୍ କି 99 ଦେଇଛନ୍ତି, ନାଇସ୍ ଭ୍ୟୁ, thank you ଭାଇ। ଆଶୁତୋଷ, thank you. Bikram Barik, Bikash Barik, thank you. Saraswati Barik, great work, thank you ma'am, thank you, thank you Saraswati Barik, Saraswati Barik, thank you ma'am. Comment ଦେଇଛନ୍ତି ଓଡି ବିଜୁ BL7XN, thank you ଭାଇ। Make by Papun, very nice, thank you. Rakesh blog WW6HN, thank you bro comment ଦେଇଥିବାରୁ। ଆୟୁଷ ପ୍ରୀତମ ସାମଲ ଦେଇଛନ୍ତି, ସେଇ ଟର୍ଚ ଧରି ଗଲୁ, ହଁ, thank you Ayush Pritam Samal. ଏଇଟା ଆମ ଆୟୁଷ ଦେଇଛି କମେଣ୍ଟ। ତ ଶୁଭମ ପରିଡ଼ା ଦେଇଛନ୍ତି, ମୁଁ ଆପଣଙ୍କ thank you ଭାଇ ଶୁଭମ ପ୍ରଧାନ। ଓକେ, ତ ଆହୁରି ବି ମୁଁ କମେଣ୍ଟ ପଢ଼ୁଛି ଆପଣମାନଙ୍କ ପାଖରେ ଯେଉଁମାନେ କମେଣ୍ଟ ଦେଇଛନ୍ତି। ତ ଦେଇଛନ୍ତି ଭାଇ ଟ୍ରାଭେଲ୍ ଦେବ 32 ଭାଇ, ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେଉଥିଲ ଆଗରୁ, ଏବେ କମେଣ୍ଟ ଦେଉନ ଭାଇ, କମେଣ୍ଟ ଦିଅ ନିହାତି ଭାବରେ। ତ ଭାଇଙ୍କ ଆଇଡ଼ି ଯାଇ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତାପରେ ହେଉଛି କୁନମୁନ ଦାସ ଭଉଣୀ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି bubble, thank you ma'am comment ଦେଇଥିବାରୁ। ତ ରାମଚନ୍ଦ୍ର ମଲ୍ଲିକ 208 ଦେଇଛନ୍ତି କମେଣ୍ଟ, ଶୋଭନି, thank you ma'am. ମାନେ ଏଠି ଝିଅଙ୍କର ଫଟୋ ଅଛି କିନ୍ତୁ ପୁଅଙ୍କ ନାଁ, thank you ଯାହା ବି ଯିଏ ହେଇଥିବେ। ତ ଆଉ ଜଣ କମେଣ୍ଟ ଦେଉଛି status creation 9643, thank you ଭାଇ କମେଣ୍ଟ ଦେଇଥିବାରୁ। ସୁରେନ୍ଦ୍ର କୁମାର ମାମୁଁ ଲେଖିଛନ୍ତି, ଆରେ ବାବୁନି, କିଛି କମେଡ଼ି ଭିଡ଼ିଓ ବନା, ବଢ଼େଇବ। ମାମୁଁ, କମେଡ଼ି ଭିଡ଼ିଓ ବନେଇଲିଣି, ଆପଣ ଯାଇକି ଦେଖିଦେବେ। କମେଡ଼ି ଭିଡ଼ିଓ ମୁଁ ଧୀରେ ଧୀରେ ବନଉଛି। ତ thank you ମାମୁଁ। ଆଶୁତୋଷ ଦେଇଛନ୍ତି କମେଣ୍ଟ, ଟିମ୍ ପିଲାମାନଙ୍କୁ ଯାହା ଜ୍ୱର ହେଇଯାଇଛି ଭାଇ, thank you ଭାଇ କମେଣ୍ଟ ଦେଇଥିବାରୁ। ତାପରେ ଲେଟେଷ୍ଟ ଏଡ଼ିଟ୍ ଭାଇ, thank you. Make Bai Papun, thank you ଭାଇ। ମେକ୍ ବାଇ ପାପୁନ ବହୁତ କମେଣ୍ଟ ଭଲ ଦେଉଛନ୍ତି। ଆଶିଷ ବେହେରା, thank you ଭାଇ। ଆଶିଷ ବେହେରା, thank you so much ଭାଇ କମେଣ୍ଟ ଦେଇଥିବାରୁ। ତମେ ସବୁ ବହୁତ ତମ ଭାଇ ଯାହା ବି ଦେଇଛନ୍ତି କମେଣ୍ଟ, thank you. ଆହୁରି ବି ରାମଚନ୍ଦ୍ର ମଲ୍ଲିକ ଲେଖିଛନ୍ତି ଅମେଜିଂ, thank you ଭଉଣୀ କି ଭାଇ ଯିଏ ବି ହେଇଥିବେ, thank you. ତ ପ୍ରତୀକ W7H, thank you ଭାଇ। NS creation, thank you. ତ କୈଳାସ ଦାସ, thank you, ଜଲ୍ଦି ଆଣ ଭିଡ଼ିଓ, ଆସୁଛି ଭିଡ଼ିଓ। ସଂକେତ ମହାନ୍ତି ସାଲା, ସଂକେତ ମହାନ୍ତି, thank you. Phone ମାର। ତ ମେକ୍ ବାଇ ପାପୁନ ଭଲ କମେଣ୍ଟ ଦେଉଛନ୍ତି ବି, ଖରାପ କମେଣ୍ଟ ମଝିରେ ମଝିରେ ଦେଇ ଦେଉଛନ୍ତି, ତ ପଢ଼ି ହେବନି। ତ ଅବିନାଶ ପିସା ଦେଇଛନ୍ତି ନାଇସ୍, thank you ପିସା। ତ ରାଇଡର ଦୀପକ କମେଣ୍ଟ ଦେଇଛନ୍ତି, ନାଇସ୍ ବ୍ଲଗ୍ ଭିଡ଼ିଓ ଭାଇ, thank you ଭାଇ ରାଇଡର ଦୀପକ। ତ ଟ୍ରାଭେଲ୍ ବାଇ ଦେବ ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଭାଇ ସବୁ ଭିଡ଼ିଓରେ ମୋର କମେଣ୍ଟ ଦିଅନ୍ତି, ଦେଇଛନ୍ତି, ଭାଇ ତୁମ ପାଇଁ ଆମେ ବହୁତ କିଛି ଦେଖିପାରୁଛୁ ଆଉ ଜାଣିପାରୁଛୁ, thank you ଭାଇ। ସମ୍ବିତ ନାୟକ ଭାଇ କମେଣ୍ଟ ଦେଇଛନ୍ତି, thank you ଭାଇ ସମ୍ବିତ ନାୟକ। ତ କମେଣ୍ଟ ଦେଇଛନ୍ତି ଲିଜାରାଣୀ ନାୟକ ଭଉଣୀ, thank you ଭଉଣୀ। ବିଜୟଦୀପ ରଥ, thank you ଭାଇ। ପ୍ରକାଶ ଭାରି ପ୍ରକାଶ 7614, ନାଇସ୍ ଭାଇ, thank you ଭାଇ। ଟ୍ରାଭେଲ୍ ଭାଇ, ବ୍ଲଗ୍ ତ ସବୁ କରୁଛ, ହେଲେ ତୁମ ପରି ବୁଝେଇକି ବା, thank you ଭାଇ। ତ ହୃଷିକେଶ ବାରିକ 870408, thank you ଭାଇ କମେଣ୍ଟ ଦେଇଥିବାରୁ। ତପୁ ବ୍ଲଗ 2026, thank you ଭାଇ କମେଣ୍ଟ ଦେଇଥିବାରୁ। ଆମ ତପୁ କମେଣ୍ଟ ଦେଇଛି ମୋତେ, ତ ତା ଚ୍ୟାନେଲଟାକୁ ଯାଇ ସବସ୍କ୍ରାଇବ୍ କରିଦେବେ, ତପୁ ବ୍ଲଗ 2026। ତ ତପୁ କିଏ ଯେଉଁମାନେ ଦେଖିନାହାନ୍ତି, ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି ତାକୁ। ତା ଚ୍ୟାନେଲଟାକୁ ବି ଆପଣମାନେ ସବସ୍କ୍ରାଇବ୍ କରିଦେବେ।
ତ ଏତିକି କିଛି କମେଣ୍ଟ ଥିଲା। ତ thank you ମୋର ଫ୍ୟାମିଲି କିଛି କମେଣ୍ଟ ଦେଇଥିବାରୁ। ତ ଏମିତି କମେଣ୍ଟ ଦିଅନ୍ତୁ ଆପଣମାନେ, ମୁଁ ଆପଣମାନଙ୍କ କମେଣ୍ଟକୁ ଗୋଟି ଗୋଟି କରିକି ପଢ଼ିବି। ଭାଇ, ଭଲ କମେଣ୍ଟ ହେଇଥାଉ, ଖରାପ କମେଣ୍ଟ ହେଇଥାଉ, ଯେମିତି ଆଜି ପଢ଼ିଲି ସବୁଦିନ ସେମିତି ଭାବରେ ଭିଡ଼ିଓ ଷ୍ଟାର୍ଟିଂ କରିବି। ଯଦି କମେଣ୍ଟ ଆସିଥିବ ପଢ଼ିବି, ଯଦି କମେଣ୍ଟ ଆସିନଥିବ ତାହେଲେ ପଢ଼ିବି ନାହିଁ। ତ ଦେଖୁଛି ବ୍ୟାକ୍ କ୍ୟାମେରା କରିକି, ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ି ନାହିଁ। ତ ତେଣୁ ମୁଁ ବସିଛି ଏଇ ଘରେ ବର୍ତ୍ତମାନ, ମୁଁ ଆଉ କେଉଁଠି ଯାଇପାରି ନାହିଁ। ତ ବର୍ତ୍ତମାନ ଦିନର ବାଜିଲାଣି ପାଖାପାଖି, ଟିକେ ମୁଁ ଦେଖି କହୁଛି ଟାଇମ୍, ବର୍ତ୍ତମାନ ଦିନର ବାଜିଲାଣି ପାଖାପାଖି 4ଟା ହେଲାଣି। ତ ବର୍ଷାଟା ତ ଛାଡ଼ୁନାହିଁ ଟିକିଏ ବି। ତ ଛାଡ଼ିଲେ କେଉଁଠି ଯାଇ ବାହାରକୁ ମୁଁ ଆପଣମାନଙ୍କୁ ଦେଖେଇବି ବାହାରର ସିନାରିଓ, ବାହାରର ଦୃଶ୍ୟ। ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ବର୍ଷା। ତାପରେ ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଏଇ ବର୍ଷା ଛାଡ଼ି ନାହିଁ, ଏମିତି କିଛି ଅଛି ବର୍ଷା। ବର୍ଷା ଛାଡ଼ିଲେ ଯେଉଁଠିକି ହେଲେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଆପଣମାନେ, ଜୋରରେ ବର୍ଷା ହେଉଛି। ଏଠି ଗୋଟେ କୁକୁର, ସେଠି ଗୋଟେ କୁକୁର ଶୋଇଛନ୍ତି। ମୁଁ କିନ୍ତୁ ଗୁଡ଼ଉନି, କାହିଁକିନା ବର୍ଷାଟା ହେଉଛି ନା। ତ ବର୍ଷା ହେଉଛି, ସେମାନେ ତ ଶାନ୍ତିରେ ଟିକେ ଅଛନ୍ତି ଏଠି। ତ ଗଲେ ଭେଦିଯିବେ ନା, ତ ତେଣୁ ଗୁଡ଼ଉ ନାହିଁ। ବର୍ଷା ଛାଡ଼ୁ, ତାକୁ ଗୁଡ଼େଇ ଦେବା। ହେଇ ହେଇ, ହ୍ୟାଲୋ, ଏ ହ୍ୟାଲୋ ହ୍ୟାଲୋ, ଏ ଶୁଣ ଶୁଣ, ଏଠି ଶୁଣ, ବର୍ଫି, ଶୁଣ ଶୁଣ ଶୁଣ, ଏଇ ହ୍ୟାଲୋ ହ୍ୟାଲୋ, କ'ଣ? ଓକେ, ଶୁଅ। ଏଗୁଡ଼ାକ ପଡ଼ୁଛି ନା ଏଠୁ ଘରୁ। ତ ଚାଲନ୍ତୁ, ଏ ବାଲ୍ଟିଟା ବସେଇଦେମି, ଏ ବାଲ୍ଟିଟା ବସେଇଦେମି ସେଠି। ତ ପାଣି ଯାହା ବି ଥିବ କିଛି ଏ ବାଲ୍ଟି ଭିତରେ ରହିଯିବ। ବସେଇବା ବାଲ୍ଟିଟା। ତ ଆଉ ଗୋଟେ ବାଲ୍ଟି ମୁଁ ନେଇକି ଆସିଛି, ଆଉ ଗୋଟେ ବାଲ୍ଟି ବସେଇଦେବି। ଦୁଇଟା ବାଲ୍ଟି ହେଇଗଲା, ତ ପାଣି ବି ଫୁଲ୍ ହେଇଯିବ। କିଛି ପାଣି ହେଇଯିବ ଆଉ। ତ ବର୍ଷା ଟିକେ କମିଗଲା। ଯେତିକି ପାଣି ଏଇପଟରେ ଛିଡ଼ା ହେଇଥିଲା ତାକୁ ସବୁ ଠେଲିକି କାଟିଦେବ, କାହିଁକିନା ସେପଟ ଟିକେ ଖାଲୁଆ ରହିଯାଇଛି ନା। ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ତ ଟିକେ ଆମେ ଆସିଛୁ ବୁଲିବା ପାଇଁ। ତ ଗେଡ଼ି ଆଉ ହେଉଛି ସେ ମଢ଼ ଫଡ଼ ଆମେ ଖାଇବା ପିଲା ନୁହେଁ, ତ ଗେଡ଼ି ଫେଡ଼ି ଆମର ଦରକାର ନାହିଁ। ଆମେ ଆସିଛୁ ଖାଲି ଏଇ ପାଗର ଆମ୍ବ ଗଛ ମୂଳ ଆଉ ଚିକେନ ଝୋଳ। ସେ ମଢ଼ ଆମେ ଖାଉନା, ଆମ୍ବ ଗଛ ମୂଳ ଯାଉ, ସେ ମଢ଼ ଖାଉନା। ତ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେଉଁ ଭଳି ପାଗଟା ହେଲାଣି। ବର୍ତ୍ତମାନ ହେଇଛି ପାଖାପାଖି, ମୁଁ ଦେଖିକି କହୁଛି, ପାଖାପାଖି ହେଇଛି ବର୍ତ୍ତମାନ 5ଟା 17। 5ଟା 17ର ପାଗ ମୌସମ ଟିକେ ଦେଖାଇ ଦେଉଛି, କାହିଁକିନା 5ଟା 17 ଜେନୁଇନ୍ ସନ୍ଧ୍ୟା ହୁଏନି, କିନ୍ତୁ ବର୍ତ୍ତମାନର ପାଗ ସନ୍ଧ୍ୟା ପୁରା ହେଇସାରିଲାଣି। ଦେଖାଉଛି ବ୍ୟାକ୍ କ୍ୟାମେରା। କ୍ୟାମେରା କରିସାରିଲା ପରେ ଦେଖନ୍ତୁ କିଛି ଆଜିର ପାଗ, ସୁନ୍ଦର ମୌସମ, ବଢ଼ିଆ ଲାଗୁଛି। ଦେଖିବା କ'ଣ ହେଉଛି। ଆଉ ବିଜୁ ବି ମାରୁଛି, କିନ୍ତୁ ବିଜୁ ରାଣ୍ଡମ୍ ମାରୁଛି। ଆମ ସେପଟରେ କେତିକି ଜୋର ବର୍ଷା ହେଉଥିଲା ଆପଣମାନେ ଦେଖିଥିବେ। ତ ପାଖାପାଖି 3 କିଲୋମିଟର ପରେ ମୁଁ ଆସିଛି ବର୍ତ୍ତମାନ। ଦେଖନ୍ତୁ, ଠୋପେ ବି ବର୍ଷା ନାହିଁ। ସେପଟରେ କେତିକି ଜୋର ବର୍ଷା ହେଉଥିଲା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ମୋ କଥା ଯଦି ବିଶ୍ୱାସ ନ ହେଉଛି, ମୋ ପଛରେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ରୋଡ଼ର ଗାଡ଼ି ଗୁଡ଼ାକ ବି ଚାଲିଛି। ପ୍ଲସ୍ ଦେଖନ୍ତୁ, ଏଠି ହେଉଛି ରାସ୍ତା ଗୁଡ଼ିକ ଶୁଖିଲା ଥିବ। ତ ବର୍ଷା ହେଇଥିବ ମାନେ ନିହାତି କ'ଣ ଏତେ ଶୀଘ୍ର ଶୁଖିବ? ଦେଖନ୍ତୁ, ତ ଏଇ ଟାଇପ୍ର ବର୍ଷା ହେଉଛି। ତ ସେଠି ଆମର ମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବର୍ଷା ହେଲା, ତ ଏଠି ଟୋଟାଲି ବର୍ଷା ହିଁ ନାହିଁ। ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମୁଁ ତ କଲି, ଦେଖନ୍ତୁ ଟୋଟାଲି ବର୍ଷା ନାହିଁ, କିନ୍ତୁ ଆମ ସେପଟର ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଚାଲ, ବର୍ଷା ହେଇନାହିଁ ଏପଟକୁ। ଶ୍ରୀ ଗୁଣ୍ଡିଚାକୁ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ନା, ମାଲ ଏକ ନମ୍ବର ଶ୍ରୀ ଗୁଣ୍ଡିଚାର। ଦେଖନ୍ତୁ ଦେଖନ୍ତୁ, ବର୍ଷା ନାହିଁ। ବେଟେ ଜମା ଆସନା, ଡେଇଁବେ ମାନେ ଇଏ ସଇଲା ସଇଲା, କ'ଣ କ୍ୟାରିୟର ହବ କିଛି ଠିକ ନାହିଁ।
ରଜ ବଜାର ମାନେ ଲୋକ ପ୍ରବଳ ହେବା କଥା। ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ତ ଦେଖେଇଲି ଆପଣମାନଙ୍କୁ, ଲୋକ ଜମାରୁ ବି ନାହାନ୍ତି। ଲୋକ ମାନେ ବହୁତ କାଁ ଭାଁ କାଁ ଭାଁ। ଚାଲ ଚାଲ ଚାଲ।
ଫୁଲ୍ ପ୍ଲେଟ୍ ଖାଇବୁ?
କୋଉଟା?
ଫୁଲ୍ ପ୍ଲେଟ୍ ଖାଇବୁ ମକା?
ନା।
ଆଉ ଖାଇ ଗୋଟେ ଫୁଲ୍ ଆସିବ, 2 ଜଣ ହାଫ୍ ଖାଇବା।
ହଁ।
ଫୁଲ୍ ଖାଇତେ ଇଣ୍ଟରେଷ୍ଟେଡ୍ ନାହିଁ।
ହଁ, ସେଇଆ କରିବା, ମକା ଟିକେ ଖାଇଦେବା ଚାଲ। ପାଗ ବଢ଼ିଆ ଦେଇଛି ତ, ମକା ଟିକେ ଖାଇଦେବା।